ଧୀରେ ଧୀରେ ଚକା ଘୁରିଯିବ। ଆରେ ହେ, ଏ କ'ଣ ଏମିତି ଉତ୍ପାତିଆ ହଉଛନ୍ତି ଓ କଳିଙ୍ଗ ଷଣ୍ଢ। ଓ ପଛ ଚକାଟା ପୁରା ଟେକି ହେଇଗଲା। ଆଉ ଆଜ୍ଞା, ଆପଣମାନଙ୍କୁ ଏଠି କହି ରଖିବାକୁ ଚାହିଁବି, ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର କୌଣସି ଏକ ସ୍ଥାନର ଭିଡ଼ିଓ। ଦେଖନ୍ତୁ, ପୁଣି ସେ ବାବୁ ଜଣକ ଆଉ ଥରେ ଆସିବେ। ଦେଖନ୍ତୁ, ଓ ବ୍ୟାକ୍ ଫ୍ଲିପ୍! ବାବାରେ, ତମେ ତ ଅତ୍ୟାଧୁନିକ ଛୁଆ ପୁରା। ଆଉ ବାଇକ୍ଟାକୁ ଭାବିଛନ୍ତି ପୁରା ସ୍ପୋର୍ଟସ୍ ବାଇକ୍, ପୁରା ଛୋଟ ମୋଟିଆ ବାଇକ୍ ନେବେ, ସେ ଭାବିବେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା। ଆଜ୍ଞା, ଏଠି କହି ରଖିବାକୁ ଚାହେଁ, ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏବଂ ଏଠି ସବୁଦିନ ଏଇଭଳିଆ କାର୍ଯ୍ୟ କରନ୍ତି। ଯେଉଁମାନେ କଲେଜ ମାନେ ପାଖାପାଖି କଲେଜ ଅଛି, କଲେଜ ଛାତ୍ରୀମାନେ ଯେଉଁମାନେ ଆସନ୍ତି, ସେଇ ତାଙ୍କୁ ଦେଖି ଏମିତି ଉତ୍ପାତ ହୁଅନ୍ତି ଓ ଆଙ୍କ ଉତ୍ପାତରେ ସାଧାରଣ ବର୍ଗ ଯେଉଁମାନେ ସାଧାରଣ ଜନସମାଜ ଅଛନ୍ତି, ସେମାନେ ଅତିଷ୍ଠ ହେଇଗଲେଣି ଆଜ୍ଞା। କେତେବେଳେ ଦୁର୍ଘଟଣା ଶିକାର, ବହୁତ ଥର ବି ଦୁର୍ଘଟଣା ଶିକାର ହେଲେଣି। ଇଏ ତାଙ୍କର ନିଜ ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ତାଙ୍କୁ ଜୀବନକୁ ପାଣି ଛଡ଼େଇକି ଚାଲିକି ଯିବାକୁ ପଡ଼ିଥାଏ। ଇଏ ଆଜ୍ଞା ଦେଖନ୍ତୁ, କେଉଁ ଭଳିଆ ଚିନ୍ତାଧାରାର ବ୍ୟକ୍ତି ବିଶେଷ ଆଜ୍ଞା। ଏମାନେ ହେଉଛନ୍ତି ଅପାରଗ ମଣିଷ ଆଜ୍ଞା। ଦୟାକରିକି ଭିଡ଼ିଓଟିକି ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତିକି ସମାଜରେ ଏକ ନୂତନ ଦିଗନ୍ତ ଆଣିପାରିବ, ଲୋକମାନେ ସଚେତନ ହେଇପାରିବେ ଏହାଦ୍ୱାରା। ଏବଂ ଭରପୁର କମେଣ୍ଟ ଦିଅନ୍ତୁ କି ଏ ବାବୁ ଜଣଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।